ଦେଶର ପଞ୍ଚଦଶ ରାଷ୍ଟ୍ରପତି ଭାବରେ ଆଜି ଶପଥ ନେବେ ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁ। ସଂସଦ ଭବନର ସେଣ୍ଟ୍ରାଲ ହଲ୍ରେ ସ୍ୱତନ୍ତ୍ର ଉତ୍ସବ। ନବନିର୍ବାଚିତ ରାଷ୍ଟ୍ରପତିଙ୍କୁ ପଦ ଏବଂ ଗୋପନୀୟତାର ଶପଥପାଠ କରାଇବେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି। ଶପଥ ଗ୍ରହଣ ପୂର୍ବରୁ ରାଜଘାଟରେ ଦେଲେ ଶ୍ରଦ୍ଧାଞ୍ଜଳି। ଓଡ଼ିଶା ପାଇଁ ଗର୍ବ ଏବଂ ଗୌରବର ଦିନ। ଦ୍ରୌପଦୀଙ୍କ ଶପଥ ଗ୍ରହଣ ଉତ୍ସବରେ ଯୋଗଦେବେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି। ଓଡ଼ିଶାରୁ ମୁଖ୍ୟମନ୍ତ୍ରୀ ନବୀନଙ୍କ ସହିତ ସାମିଲ ବହୁ ଅତିଥି। ଏପଟେ ଖୁସିରେ ଝୁମୁଛି ଦ୍ରୌପଦୀଙ୍କ ଗାଁ ରାଇରଙ୍ଗପୁରର ପାହାଡ଼ପୁର। ଏକବିଂଶ ଶତାବ୍ଦୀକୁ ଭାରତର ଶତାବ୍ଦୀ କରିବାକୁ ଦେଶ ସକ୍ଷମ, ଦେଶବାସୀଙ୍କୁ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ବିଦାୟୀ ଭାଷଣ। କହିଲେ, ନିଷ୍ଠାବାନ ନାଗରିକ ହିଁ ପ୍ରକୃତ ରାଷ୍ଟ୍ର ନିର୍ମାତା। ଶିକ୍ଷା ମାଧ୍ୟମରେ ହିଁ ଆଗକୁ ବଢ଼ିପାରିବ ଭାରତ। ବଖାଣିଲେ ନିଜ ପିଲାଦିନର ଅଭାବ ଅନଟନ ଏବଂ ସଂଘର୍ଷର କଥା। କୋଲକାତାରୁ ଭୁବନେଶ୍ୱର ଏମ୍ସ ସ୍ଥାନାନ୍ତର ହେଲେ ପଶ୍ଚିମବଙ୍ଗର ଗିରଫ ମନ୍ତ୍ରୀ ପାର୍ଥ ଚାଟାର୍ଜୀ। ଏୟାର ଆମ୍ବୁଲାନ୍ସରେ ଅଣାଯାଉଛି ଏମ୍ସ। କଲିକତା ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ସ୍ୱାସ୍ଥ୍ୟାବସ୍ଥାର ଯାଞ୍ଚ କରିବେ ଏମ୍ସର ସ୍ୱତନ୍ତ୍ର ଡାକ୍ତରୀ ଦଳ। ଶିକ୍ଷକ ନିଯୁକ୍ତି ଦୁର୍ନୀତି ଲିଙ୍କରେ ପାର୍ଥଙ୍କୁ ଗିରଫ କରିଛି ଇଡି। ଟୁଟୁନି ଓଲିଉଡ ଷ୍ଟାର ବାବୁସାନଙ୍କ ଘରକଳି ଖରାପ ସଙ୍ଗତରେ ପୁଅ ପଡ଼ିଥିବା ନେଇ ମା ଅପରାଜିତାଙ୍କର ବୟାନ ଆସିବା ପରେ ଅଭିଯୋଗକୁ ଖଣ୍ଡନ କଲେ ପୁଅ ବାବୁସାନ। ସେପଟେ ପ୍ରକୃତି ଏବଂ ତାଙ୍କ ମାଙ୍କ ପକ୍ଷରୁ କାଉଣ୍ଟର ଆଟାକ୍। ତେଣେ ବାବୁସାନ ଏବଂ ପ୍ରକୃତିଙ୍କୁ ହାଜର ପାଇଁ ନୋଟିସ୍ ଜାରି କଲା କମିଶନରେଟ୍ ପୋଲିସ। ନବରଙ୍ଗପୁର ଚନ୍ଦାହାଣ୍ଡି ବ୍ଲକ ଜାମପଡ଼ା ଗାଁକୁ ରାସ୍ତା ନଥିବାରୁ ଗାଁରେ ପହଞ୍ଚି ପାରିଲାନି ଆମ୍ବୁଲାନ୍ସ। ଖଟିଆରେ ବୁହା ହେଲେ ଗର୍ଭବତୀ। ସେପଟେ ବୌଦ୍ଧ କଣ୍ଟାମାଲରେ ରୋଗୀଙ୍କୁ କାନ୍ଧରେ ବୋହି ଆମ୍ବୁଲାନ୍ସ ଯାଏଁ ନେଇଥିଲେ ଗାଁ ଲୋକେ। ଓଡ଼ିଶାରେ ସକ୍ରିୟ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଆଜିଠାରୁ 2 ଦିନ ଧରି ରାଜ୍ୟର ସବୁ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। 15ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 10 ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ନେଇ ପାଣିପାଗ ବିଭାଗର ସୂଚନା। ଆଜି ଶ୍ରାବଣ ମାସର ଦ୍ୱିତୀୟ ସୋମବାର। ରାଜ୍ୟର ସବୁ ପ୍ରମୁଖ ଶୈବପୀଠରେ ଜଳଲାଗି ଲାଗି କାଉଡ଼ିଆ ଭକ୍ତଙ୍କ ଭିଡ଼। ଲୋକନାଥରୁ ଲିଙ୍ଗରାଜ, ଧବଳେଶ୍ୱରରୁ ଆରଡ଼ି, ସବୁଠି ଭକ୍ତଙ୍କର ଲମ୍ବା ଲାଇନ୍। କରୋନା ଯୋଗୁଁ 2 ବର୍ଷର ଅନ୍ତର ପରେ ଦୂରଦୂରାନ୍ତରୁ ଭକ୍ତ ଆଣୁଛନ୍ତି ମାନସିକ ଜଳଭାର। ଏବଂ ଭାରତ ୱେଷ୍ଟଇଣ୍ଡିଜ୍ ଦ୍ୱିତୀୟ ଦିନିକିଆରେ ଟିମ୍ ଇଣ୍ଡିଆର ଦମଦାର ବିଜୟ ସହିତ ସିରିଜ୍ ହାତେଇଲା ଭାରତ। ଶ୍ରେୟସ, ସଞ୍ଜୁ ଏବଂ ଅକ୍ଷରଙ୍କ ଅର୍ଦ୍ଧଶତକ ବଳରେ ଦୁଇଟି ବଲ୍ ବାକି ଥାଇ ମ୍ୟାଚ୍କୁ ଜିତିନେଲା ଶିଖର ଧାୱନଙ୍କ ଟିମ୍। ଶାର୍ଦୁଲଙ୍କ 3 wicket, Axar Patel man of the match. Bharat 2-0ରେ series ଆଗୁଆ।